କାହାକୁ ସାରଥି କରିଛି ହାତ? ବିଧାୟକଙ୍କୁ ପୁଣି ଟିକେଟ୍। କିଲ୍ଲା ସମ୍ଭାଳିବେ ହେଭିୱେଟ୍ ନେତା। ତାଲିକାରେ ସିନେଷ୍ଟାରରୁ ହକି ତାରକା। ନେତାଙ୍କ ପୁଅ ଝିଅଙ୍କୁ ହାତର ଭରସା। ବିଜେପି ଓ ବିଜେଡି ପରେ ଆସିଛି କଂଗ୍ରେସର ପ୍ରାର୍ଥୀ ତାଲିକା। ମଙ୍ଗଳବାର କଂଗ୍ରେସ 8 ଲୋକସଭା ଓ 49 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। କିଲ୍ଲା ସମ୍ଭାଳିବେ ହେଭିୱେଟ୍। ହେଭିୱେଟ୍ ନେତାଙ୍କୁ 24 ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରୁ ଲଢ଼ିବେ। ରାଜ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଭକ୍ତଚରଣ ଦାସ ନର୍ଲାରୁ ତ କଂଗ୍ରେସ ପ୍ରଚାର କମିଟି ସଂଯୋଜକ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ବଡ଼ ନେତାଙ୍କୁ ଗଡ଼ ସମ୍ଭାଳିବାକୁ 24 ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବିଜୟୀ ନେତାଙ୍କୁ ପୁଣି ଭରସା। 2019ରେ ବିଜୟୀ ନେତାଙ୍କୁ ପୁଣି ଟିକେଟ୍ ଦେଇଛି କଂଗ୍ରେସ। ବିଧାୟକ ରମେଶ ଜେନା, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କ ପରି ଜଣାଶୁଣା ଚେହେରା ଉପରେ ପୁଣି ଭରସା ଦେଖାଇଛି ଦଳ। ରମେଶ ଜେନାଙ୍କୁ ସାନଖେମୁଣ୍ଡି, ତାରାଙ୍କୁ ଜୟପୁରରୁ ପ୍ରାର୍ଥୀ କରିଛି ଦଳ। ସେହିପରି ରାଜଗାଙ୍ଗପୁରରୁ ରାଜନ ଏକ୍କା, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ୍ ଦେଇଛି ଦଳ। ଭେଟେରାନ ବିଧାୟକ ସୁର ରାଉତରାୟ ଓ ନରସିଂହ ମିଶ୍ର ନିର୍ବାଚନ ରାଜନୀତିରୁ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। ସେହିପରି ରାଜ୍ୟରେ ଦଳର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କୁ ପୁଣି କୋରାପୁଟ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତାଲିକାରେ ଫିଲ୍ମ ଷ୍ଟାରରୁ ହକି ତାରକା। କଂଗ୍ରେସ ତାଲିକାରେ ସେଲିବ୍ରିଟିଙ୍କୁ ବି ମିଳିଛି ଟିକେଟ୍। ଜଣାଶୁଣା ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଏଥର ପଲିଟିକାଲ ମାଇଣ୍ଡ ଗେମ୍ ଖେଳିବେ ମନୋଜ ମିଶ୍ର। ସେହିପରି ପୂର୍ବତନ ଭାରତୀୟ ହକି ତାରକା ପ୍ରବୋଧ ତିର୍କୀଙ୍କୁ ତଳସରା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ହାତର ସାରଥି ନେତାଙ୍କ ପୁଅ ଝିଅ। ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦେଇ 24 ମଇଦାନକୁ ଓହ୍ଲାଇଛି କଂଗ୍ରେସ। ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ଓ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଗତଥର ସମରେନ୍ଦ୍ର ବଲାଙ୍ଗୀର ଲୋକସଭା ଲଢ଼ି ପରାସ୍ତ ହୋଇଥିଲେ। ଏଥର ବଲାଙ୍ଗୀର ବିଧାନସଭାରେ ଭାଗ୍ୟ ପରୀକ୍ଷା କରିବେ। ସାଗରଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଡାବୁଗାଁରେ କଂଗ୍ରେସ ଭେଟେରାନ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ପୂର୍ବତନଙ୍କୁ ବି ଭରସା। ବିଜେଡିରୁ ଆସିଥିବା ବଳଭଦ୍ର ମାଝୀଙ୍କୁ ଲାଞ୍ଜିଗଡ଼ ବିଧାନସଭାରୁ ଟିକେଟ୍ ମିଳିଛି। ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ପଟେଲ, ରାମଚନ୍ଦ୍ର କାଡାମଙ୍କୁ ପୁଣି ଭରସା କରିଛି ଦଳ। ସେହିପରି ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବରଗଡ଼ ଓ ପୂର୍ବତନ ବିଧାୟକ ଭୁଜବଳ ମାଝୀ ନବରଙ୍ଗପୁର ଲୋକସଭା ପାଇଁ ଟିକେଟ୍ ପାଇଛନ୍ତି। ଜେଏମ୍ଏମ୍ ପାଇଁ ବୀରମିତ୍ରପୁର ଓ ସିପିଏମ୍ ପାଇଁ ବଣାଇ ଛାଡ଼ିଛି କଂଗ୍ରେସ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।